ଆଜିଠାରୁ ରାଜ୍ୟରେ ଆରମ୍ଭ ହେଉଛି ମାଟ୍ରିକ ଖାତା ଦେଖା। ଏଥିପାଇଁ 30ଟି ଜିଲ୍ଲାରେ 51ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛନ୍ତି। ମୂଲ୍ୟାୟନ ପାଇଁ ବିଭିନ୍ନ ବିଷୟର ପ୍ରାୟ 15,000 ବରିଷ୍ଠ ସବ୍ଜେକ୍ଟ ଏକ୍ସପର୍ଟକୁ ନିୟୋଜିତ କରିଛି ବୋର୍ଡ। ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହୋଇଥିଲା ମାଟ୍ରିକ ପରୀକ୍ଷା। ରାଜ୍ୟର 5,60,000ରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶିତ କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ଖାତା ଦେଖା ପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କିଛି ଜରୁରୀ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେମାନେ ମେଡିକାଲ ସାର୍ଟିଫିକେଟ୍ ସହିତ ବୋର୍ଡକୁ ଆବେଦନ କଲେ ଖାତା ଦେଖାରୁ ବିରତ ରହିପାରିବେ ବୋଲି ବୋର୍ଡ ସୂଚନା ଦେଇଛି। ତେବେ ଯେଉଁମାନେ ଚିଠି ପାଇ ଖାତା ଦେଖାରେ ଯୋଗ ଦେବେ ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀ ସଠିକ୍ ଭାବେ ଖାତା ମୂଲ୍ୟାୟନ କରିବାକୁ ନିର୍ଦ୍ଦେଶ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଜିଠାରୁ ରାଜ୍ୟର ମାଟ୍ରିକ ଖାତା ଦେଖା ଆରମ୍ଭ ହେଉଛି। ଏଥିପାଇଁ 30ଟି ଜିଲ୍ଲାରେ 51ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛନ୍ତି। ମୂଲ୍ୟାୟନ ପାଇଁ ବିଭିନ୍ନ ବିଷୟର ପ୍ରାୟ 15,000 ବରିଷ୍ଠ ସବ୍ଜେକ୍ଟ ଏକ୍ସପର୍ଟମାନଙ୍କୁ ନିୟୋଜିତ କରିଛି ବୋର୍ଡ। ଯେଭଳି କୌଣସି ତ୍ରୁଟି ଆଗକୁ ଦେଖା ନଯିବ, କାରଣ ଚଳିତ ଏକ୍ଜାମରେ ମଧ୍ୟ ଭଲ ବ୍ୟବସ୍ଥା କରାଯାଇଥିଲା, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଚଳିତ ଏକ୍ଜାମରେ ହୋଇନଥିଲା। ତେଣୁ ଖାତା ଦେଖାରେ ମଧ୍ୟ ସେଇ ସମାନ ଢାଞ୍ଚା, ସେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ପ୍ରକାର ସମସ୍ୟା ଆଗକୁ ନ ରହିବ, ସୁରୁଖୁରୁରେ ଖାତା ଦେଖା ସରିବ। ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2ରେ ଖାତା ଶେଷ ହୋଇଥିଲା ମାଟ୍ରିକ ପରୀକ୍ଷା ଏବଂ ଆଜିଠୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବାକୁ ଯାଉଛି। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ସହଯୋଗୀ ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ମଧୁ, ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଏଥିପାଇଁ 30ଟି ଜିଲ୍ଲାରେ 51ଟି ମୂଲ୍ୟାୟନ କେନ୍ଦ୍ର ରହିଛି, ଯେଉଁଠିକି ପାଖାପାଖି 15,000 ଶିକ୍ଷକ ଖାତା ଦେଖିବେ। 5,61,000 ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସଠିକ୍ ଭାବେ କିଭଳି ଭାବେ ଖାତା ଦେଖାଯିବ ସେଥିପାଇଁ ବୋର୍ଡ଼ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ କେନ୍ଦ୍ରଗୁଡ଼ିକ ରହିଛି ତନ୍ମଧ୍ୟରୁ ରହୁଛି ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ ମଧ୍ୟ ଗୋଟେ କେନ୍ଦ୍ର ରହିଛି। ତେବେ ଏଠାରେ ମଧ୍ୟ ଖାତା ଦେଖାଯିବ, ଆଉ କିଛି ସମୟ ପରେ ଆରମ୍ଭ ହେବ। ତ କେମିତି କ'ଣ ଆରେଞ୍ଜମେଣ୍ଟ ରହିଛି, ଆମ ସହିତ ପ୍ରଧାନ ଶିକ୍ଷକ ଅଶୋକ ସାର୍ ରହିଛନ୍ତି। ସାର୍, କ'ଣ କହିବେ, କେମିତି କ'ଣ ଆରେଞ୍ଜମେଣ୍ଟ ଆଜି ରହିଛି? କାରଣ ଆଜିଠାରୁ ଗୋଟେ ବଡ଼ ଦାୟିତ୍ୱ ରହିଛି ଏ କେନ୍ଦ୍ରରେ, କେମିତି କ'ଣ ଖାତା ଦେଖାଯିବ, କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଏଇଟା ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲଟା ଭୋକେସନାଲ୍ ଭାଲୁଏସନ୍ ସେଣ୍ଟର ହେଇଛି। ଭୋକେସନାଲ୍ ମାନେ ଆମର ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ର ହିନ୍ଦୀ ସାଂସ୍କ୍ରିଟ ବଦଳରେ ଯେଉଁ IT ଅନ୍ୟାନ୍ୟ ଟ୍ରେଡ଼୍ ଅଛି, ତା ଛଡ଼ା ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ଉର୍ଦ୍ଦୁ, ହିନ୍ଦୀ, ଏସବୁ ଯେତେ ଭୋକେସନାଲ୍ ଆଉ ସ୍କ୍ରିପ୍ଟ ଏହାର ଅଲ୍ ଓଡ଼ିଶାର ଏଇଟା ହେଉଛି ଆମର ଇଭାଲୁଏସନ୍ ସେଣ୍ଟର। ତେଣୁ ଏଥିପାଇଁ ଆମର ସମସ୍ତ ବ୍ୟବସ୍ଥା ସରିଛି। ଗତକାଲି ଯେଉଁମାନେ ଆସିଷ୍ଟାଣ୍ଟ ଏକ୍ଜାମିନର ଅନ୍ୟମାନେ ସମସ୍ତେ ପ୍ରାୟତଃ ଜଏନ୍ କରିଛନ୍ତି ଏବଂ ଆଉ ଅଳ୍ପ କିଛି ବାକି ଅଛନ୍ତି, ସେମାନେ ବୋଧେ ଆଜି ଜଏନ୍ କରିବେ। ଆଜି ଆମର 9:30ରେ ପ୍ରାୟ ମାନେ ସମସ୍ତେ ଆରାଇଭାଲ୍ କରିବେ। ଆଉ ବୋର୍ଡ଼ ପକ୍ଷରୁ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ଆଉ ଗତକାଲି ବାରମ୍ବାର ସେନ୍ସିଟାଇଜ୍ ସମସ୍ତଙ୍କୁ କରାହେଇଛି ଯେ କ୍ୟାମ୍ପସ୍ ଭିତରେ ଯେଉଁମାନେ ଆସିବେ, ଏକ୍ଜାମିନର ହୁଅନ୍ତୁ, ଚିଫ୍ ଏକ୍ଜାମିନର, ସ୍କ୍ରୁଟିନାଇଜର, ସମସ୍ତେ ମୋବାଇଲ ସେଣ୍ଟର ସୁପରଭାଇଜରଙ୍କ ପାଖରେ କିମ୍ବା ତାଙ୍କର କ୍ୟାମ୍ପ ଅଫିସରଙ୍କ ପାଖରେ ସୁଇଚ୍ ଅଫ୍ କରିକି ଦେବେ। ତାପରେ ସେମାନେ ଖାତା ଦେଖା ଟେବୁଲକୁ ଯିବେ ଏବଂ ଖାତା ଦେଖା କେମିତି ଏ ବର୍ଷ ଚଳିତ ବର୍ଷ ଭଲ ହେବ ଆଉ ମୂଲ୍ୟାୟନ ଠିକ୍ ହେବ, ପିଲାମାନେ ଠିକ୍ ମାର୍କ ପାଇବେ, ଏ ସମ୍ବନ୍ଧରେ ବୋର୍ଡ଼ ସଭାପତିଙ୍କଠୁ ଆରମ୍ଭ କରି ଉପସଭାପତି, ଜିଲ୍ଲା ଶିକ୍ଷାଧିକାରୀ ସମସ୍ତେ କଟକ ଜିଲ୍ଲାର ଶିକ୍ଷକମାନଙ୍କୁ ଯେଉଁମାନେ ଖାତା ଦେଖିବେ ସମସ୍ତଙ୍କୁ କାଲି ସେନ୍ସିଟାଇଜ୍ କରିଛନ୍ତି।
ସାର୍, କେମିତି ଯେଉଁ ଖାତା ଦେଖା ପରେ ଯେଉଁ ରହିଛି ଦୁଇ ସ୍ତରୀୟ ଯେଉଁ ଯାଞ୍ଚ ବ୍ୟବସ୍ଥା ରହିଥାଏ, ତାକୁ କେମିତି ସୁରୁଖୁରୁରେ ହେବ, ତଦାରଖ କରାଯିବ, ଆଉ କେତେ ଜଣ ଶିକ୍ଷକ ନିୟୋଜିତ ହେବେ ପର୍ଟିକୁଲାର ଏଇ କେନ୍ଦ୍ରରେ, ଯେହେତୁ ଆପଣ ଏଇଟା କହୁଛନ୍ତି ଗୋଟେ ସ୍ୱତନ୍ତ୍ର କେନ୍ଦ୍ର?
ହଁ, ଆମର ଏଠି ଯେଉଁ ଭୋକେସନାଲ୍ ଅଛି ସେଠି ଭୋକେସନାଲ୍ ଟ୍ରେଡ଼୍ରେ ଆରାଉଣ୍ଡ 152 ଟିଚର୍ସ ଦେଖିବେ ଏବଂ ଯେଉଁ ସ୍କ୍ରିପ୍ଟ ଅଛି ସ୍କ୍ରିପ୍ଟ ପାଇଁ 54 ଆମର ଅଛନ୍ତି ଏକ୍ଜାମିନର, ସେମାନେ ଏଠି ସ୍କ୍ରିପ୍ଟ ଖାତା ଗୁଡ଼ିକ ଭାଲୁଏସନ୍ କରିବେ। ସେମିତି ଅନ୍ୟାନ୍ୟ ଗୁଡ଼ିକ ଜେନେରାଲ ସେଣ୍ଟର ତ ଆମର ଚିଫ୍ ଏକ୍ଜାମିନର ଥାଆନ୍ତି, ଡେପୁଟି ଚିଫ୍ ଏକ୍ଜାମିନର ଥାଆନ୍ତି, ସ୍କ୍ରୁଟିନାଇଜର ଥାଆନ୍ତି। ତେଣୁ ସେଠି ଖାତା ଗୁଡ଼ିକ ସବୁ ଆମର ଏକ୍ଜାମିନର ଦେଖିଲା ପରେ ସ୍କ୍ରୁଟିନାଇଜର ମାନେ ସ୍କ୍ରୁଟିନ୍ କରନ୍ତି, ପୁଣି ଡେପୁଟି ଚିଫ୍ ଏକ୍ଜାମିନର ଏବଂ ଦରକାର ପଡ଼ିଲେ ଚିଫ୍ ଏକ୍ଜାମିନର ବି ଦେଖନ୍ତି।
ନିହାତି ଭାବରେ ଜଗନ୍ନାଥ, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ କୌଣସି ପ୍ରକାର ସମସ୍ୟା ବା ତ୍ରୁଟି ବିଚ୍ୟୁତି ଯେଭଳି ନ ହେବ ସେ ସବୁକୁ ମଧ୍ୟ ଧ୍ୟାନ ଦିଆଯାଇଛି।
ତେଣୁ ସବୁଠି ଦ୍ୱିସ୍ତରୀୟ ଯାଞ୍ଚ ବ୍ୟବସ୍ଥା।
ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖନ୍ତୁ ଜଗନ୍ନାଥ।